ଘରୋଇ ଫାଇନାନ୍ସ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍ର ଉଦ୍ୟମ ଫେଲ୍ ମାରିଛି। ଫୁଲବାଣୀ ଟାଉନ ଥାନା ଫୁଲବାଣୀସାହି ଛକ ନିକଟରେ ଥିବା ଗୋଟିଏ ଘରୋଇ ଫାଇନାନ୍ସ ସଂସ୍ଥା କାର୍ଯ୍ୟାଳୟରେ ୩ ଜଣ ବନ୍ଧୁକଧାରୀ ଲୁଟେରା ପଶି ଲୁଟ୍ର ଉଦ୍ୟମ କରିଛନ୍ତି। କାର୍ଯ୍ୟାଳୟରେ ଫାଙ୍କା ଗୁଳି ଚଳାଇବା ସହିତ ୨ କର୍ମଚାରୀଙ୍କୁ ମାଡ଼ ମାରି ଟଙ୍କା ଲୁଟ୍ର ଉଦ୍ୟମ ସେମାନେ କରୁଥିଲେ। କିନ୍ତୁ ଏହି ସମୟରେ ପୋଲିସ ପାଟ୍ରୋଲିଂ ଟିମ୍ ପହଞ୍ଚି ଯାଇଥିଲା ଏବଂ ଜଣେ ବନ୍ଧୁକଧାରୀ ଲୁଟେରାଙ୍କୁ କାବୁ କରିବା ସହିତ ତାଙ୍କଠାରୁ ଗୋଟିଏ ପିସ୍ତଲ ଜବତ କରାଯାଇଛି। ଅନ୍ୟ ୨ ଜଣ ଲୁଟେରା ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ୨ ଆହତ କର୍ମଚାରୀ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଚିକିତ୍ସିତ ହେଉଛନ୍ତି। ଘରୋଇ ଫାଇନାନ୍ସ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍ର ଉଦ୍ୟମ ଫେଲ୍ ମାରିଛି। ଫୁଲବାଣୀ ଟାଉନ ଥାନା ଫୁଲବାଣୀସାହି ଛକ ନିକଟରେ ଥିବା ଗୋଟିଏ ଘରୋଇ ଫାଇନାନ୍ସ ସଂସ୍ଥା କାର୍ଯ୍ୟାଳୟରେ ୩ ଜଣ ବନ୍ଧୁକଧାରୀ ଲୁଟେରା ପଶି ଲୁଟ୍ର ଉଦ୍ୟମ କରିଛନ୍ତି। କାର୍ଯ୍ୟାଳୟରେ ଫାଙ୍କା ଗୁଳି ଚଳାଇବା ସହିତ ୨ କର୍ମଚାରୀଙ୍କୁ ମାଡ଼ ମାରି ଟଙ୍କା ଲୁଟ୍ର ଉଦ୍ୟମ ସେମାନେ କରୁଥିଲେ। କିନ୍ତୁ ଏହି ସମୟରେ ପୋଲିସ ପାଟ୍ରୋଲିଂ ଟିମ୍ ପହଞ୍ଚି ଯାଇଥିଲା ଏବଂ ଜଣେ ବନ୍ଧୁକଧାରୀ ଲୁଟେରାଙ୍କୁ କାବୁ କରିବା ସହିତ ତାଙ୍କଠାରୁ ଗୋଟିଏ ପିସ୍ତଲ ଜବତ କରାଯାଇଛି। ଅନ୍ୟ ୨ ଜଣ ଲୁଟେରା ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ୨ ଆହତ କର୍ମଚାରୀ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଚିକିତ୍ସିତ ହେଉଛନ୍ତି।